ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ 6 ଜଣ ଗୋ ମାଫିଆଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଛି। ଜଳେଶ୍ୱର, ବସ୍ତା, ବାଲିଆପାଳ, କମର୍ଦାରେ ମଧ୍ୟ ଚଢ଼ାଉ। ଜଳେଶ୍ୱର ଏବଂ ବସ୍ତାର ଏସ୍ଡିପିଓଙ୍କ ନେତୃତ୍ୱରେ ଚଢ଼ାଉ ହୋଇଛି। ଗୋ ମାଫିଆ ଫେରାର ଅଛନ୍ତି, ଚାଲିଛି ଯାଞ୍ଚ। ସେପଟେ ଦେଖିବା, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରରେ 6 ଜଣ ଗୋ ମାଫିଆଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ଜଳେଶ୍ୱର, ବସ୍ତା, ବାଲିଆପାଳ, କମର୍ଦାରେ ଏହି ଚଢ଼ାଉ ହୋଇଛି। ଜଳେଶ୍ୱର ଏବଂ ବସ୍ତାର ଏସ୍ଡିପିଓଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିଲା। ଗୋ ମାଫିଆ ଫେରାର ଅଛନ୍ତି, ଏନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି। ସେପଟେ ସକାଳୁ ସକାଳୁ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା କେଦ୍ରାଇ ଗାଁରେ ମଧ୍ୟ ଚଢ଼ାଉ ହୋଇଛି। ଏସ୍କେ ଟକରା ଏବଂ ଏସ୍କେ ତବ୍ରେଜ ଘରେ ଅତର୍କିତ ରେଡ୍ କରିଛି ପୋଲିସ। ଗୋଚାଲାଣ ସମ୍ପର୍କିତ ଅଭିଯୋଗକୁ ନେଇ ତଦନ୍ତକୁ ଜୋରଦାର କରାଯାଇଛି। ପୋଲିସ ବିଭାଗର ମିଳିତ ଟିମ୍ ଚଢ଼ାଉରେ ସାମିଲ ଅଛନ୍ତି। ଚଢ଼ାଉ ବେଳେ ବିଭିନ୍ନ ଦସ୍ତାବିଜ ଯାଞ୍ଚ କରାଯାଇଥିବାର ସୂଚନା ମିଳିଛି। ଚଢ଼ାଉ ପ୍ରକ୍ରିୟାରେ ରାଇରଙ୍ଗପୁର ପୋଲିସ ଏସ୍ଡିପିଓଙ୍କ ସମେତ ବାରିପଦାରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ବାଦାମ ପାହାଡ଼, ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା, ବହଳଦା, ଗୋରୁମହିଷାଣୀ ଥାନାର କର୍ମଚାରୀ ସାମିଲ ରହିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ 6 ଜଣ ଗୋ ମାଫିଆଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଛି। ଜଳେଶ୍ୱର, ବସ୍ତା, ବାଲିଆପାଳ, କମର୍ଦାରେ ମଧ୍ୟ ଚଢ଼ାଉ। ଜଳେଶ୍ୱର ଏବଂ ବସ୍ତାର ଏସ୍ଡିପିଓଙ୍କ ନେତୃତ୍ୱରେ ଚଢ଼ାଉ ହୋଇଛି। ଗୋ ମାଫିଆ ଫେରାର ଅଛନ୍ତି, ଚାଲିଛି ଯାଞ୍ଚ। ସେପଟେ ଦେଖିବା, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରରେ 6 ଜଣ ଗୋ ମାଫିଆଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ଜଳେଶ୍ୱର, ବସ୍ତା, ବାଲିଆପାଳ, କମର୍ଦାରେ ଏହି ଚଢ଼ାଉ ହୋଇଛି। ଜଳେଶ୍ୱର ଏବଂ ବସ୍ତାର ଏସ୍ଡିପିଓଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିଲା। ଗୋ ମାଫିଆ ଫେରାର ଅଛନ୍ତି, ଏନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି। ସେପଟେ ସକାଳୁ ସକାଳୁ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା କେଦ୍ରାଇ ଗାଁରେ ମଧ୍ୟ ଚଢ଼ାଉ ହୋଇଛି। ଏସ୍କେ ଟକରା ଏବଂ ଏସ୍କେ ତବ୍ରେଜ ଘରେ ଅତର୍କିତ ରେଡ୍ କରିଛି ପୋଲିସ। ଗୋଚାଲାଣ ସମ୍ପର୍କିତ ଅଭିଯୋଗକୁ ନେଇ ତଦନ୍ତକୁ ଜୋରଦାର କରାଯାଇଛି। ପୋଲିସ ବିଭାଗର ମିଳିତ ଟିମ୍ ଚଢ଼ାଉରେ ସାମିଲ ଅଛନ୍ତି। ଚଢ଼ାଉ ବେଳେ ବିଭିନ୍ନ ଦସ୍ତାବିଜ ଯାଞ୍ଚ କରାଯାଇଥିବାର ସୂଚନା ମିଳିଛି। ଚଢ଼ାଉ ପ୍ରକ୍ରିୟାରେ ରାଇରଙ୍ଗପୁର ପୋଲିସ ଏସ୍ଡିପିଓଙ୍କ ସମେତ ବାରିପଦାରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ବାଦାମ ପାହାଡ଼, ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା, ବହଳଦା, ଗୋରୁମହିଷାଣୀ ଥାନାର କର୍ମଚାରୀ ସାମିଲ ରହିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ 6 ଜଣ ଗୋ ମାଫିଆଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଛି। ଜଳେଶ୍ୱର, ବସ୍ତା, ବାଲିଆପାଳ, କମର୍ଦାରେ ମଧ୍ୟ ଚଢ଼ାଉ। ଜଳେଶ୍ୱର ଏବଂ ବସ୍ତାର ଏସ୍ଡିପିଓଙ୍କ ନେତୃତ୍ୱରେ ଚଢ଼ାଉ ହୋଇଛି। ଗୋ ମାଫିଆ ଫେରାର ଅଛନ୍ତି, ଚାଲିଛି ଯାଞ୍ଚ। ସେପଟେ ଦେଖିବା, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରରେ 6 ଜଣ ଗୋ ମାଫିଆଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ଜଳେଶ୍ୱର, ବସ୍ତା, ବାଲିଆପାଳ, କମର୍ଦାରେ ଏହି ଚଢ଼ାଉ ହୋଇଛି। ଜଳେଶ୍ୱର ଏବଂ ବସ୍ତାର ଏସ୍ଡିପିଓଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିଲା। ଗୋ ମାଫିଆ ଫେରାର ଅଛନ୍ତି, ଏନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି। ସେପଟେ ସକାଳୁ ସକାଳୁ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା କେଦ୍ରାଇ ଗାଁରେ ମଧ୍ୟ ଚଢ଼ାଉ ହୋଇଛି। ଏସ୍କେ ଟକରା ଏବଂ ଏସ୍କେ ତବ୍ରେଜ ଘରେ ଅତର୍କିତ ରେଡ୍ କରିଛି ପୋଲିସ। ଗୋଚାଲାଣ ସମ୍ପର୍କିତ ଅଭିଯୋଗକୁ ନେଇ ତଦନ୍ତକୁ ଜୋରଦାର କରାଯାଇଛି। ପୋଲିସ ବିଭାଗର ମିଳିତ ଟିମ୍ ଚଢ଼ାଉରେ ସାମିଲ ଅଛନ୍ତି। ଚଢ଼ାଉ ବେଳେ ବିଭିନ୍ନ ଦସ୍ତାବିଜ ଯାଞ୍ଚ କରାଯାଇଥିବାର ସୂଚନା ମିଳିଛି। ଚଢ଼ାଉ ପ୍ରକ୍ରିୟାରେ ରାଇରଙ୍ଗପୁର ପୋଲିସ ଏସ୍ଡିପିଓଙ୍କ ସମେତ ବାରିପଦାରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ବାଦାମ ପାହାଡ଼, ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା, ବହଳଦା, ଗୋରୁମହିଷାଣୀ ଥାନାର କର୍ମଚାରୀ ସାମିଲ ରହିଛନ୍ତି।